ଏ ଭିଡ଼ିଓରେ ଜାଣିବା ଆମର ଜାତୀୟ ପକ୍ଷୀ ମୟୂର ବିଷୟରେ। ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରେ ମୟୂର ଅନ୍ୟତମ। ମୟୂର ସାଧାରଣତଃ ନୀଳ ରଙ୍ଗର ହୋଇଥାଏ, ଧଳା ରଙ୍ଗର ବି ଥାଏ, ଲାଲ ବି ଥାଏ, କିନ୍ତୁ ସେମାନଙ୍କ ସଂଖ୍ୟା କମ୍। କିନ୍ତୁ ତାର ପର ନୀଳ, ସବୁଜ ଏବଂ ସ୍ଵର୍ଣ ରଙ୍ଗର ହୋଇଥାଏ। ମୟୂର ଭାରତ, ଶ୍ରୀଲଙ୍କା, ଇଣ୍ଡୋନେସିଆ ଏବଂ ଆଫ୍ରିକାରେ ଦେଖିବାକୁ ମିଳନ୍ତି। ଏମାନେ ଛୋଟ ଛୋଟ ଫଳ, ଫୁଲ, କୀଟ ପତଙ୍ଗ ଖାଇ ବଞ୍ଚନ୍ତି। ମାଇ ମୟୂର ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ଜନ୍ମ ହୁଏ। ମା ଛୁଆମାନଙ୍କର ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ କରେ। ମୟୂର ବେଶୀ ଦୂର ଉଡ଼ିପାରେ ନାହିଁ, କାହିଁକି ତାର ଶରୀର ଭାରୀ। ରାତିରେ ଏମାନେ ଗଛ ଉପରେ ରହନ୍ତି। ଅଣ୍ଡିରା ମୟୂରର ଲମ୍ବା ପୁଚ୍ଛ ଥାଏ ଆଉ ଏହା ବହୁତ ସୁନ୍ଦର ରଙ୍ଗର ହୋଇଥାଏ। ମୟୂର ପୁଚ୍ଛ ବହୁତ ସୁନ୍ଦର ଆଉ ଆକର୍ଷକ। ଏହାକୁ ଆମେ ମୟୂର ପଙ୍ଖ ବା ମୟୂର ଚନ୍ଦ୍ରିକା ମଧ୍ୟ କହୁ। ମେଘ ଦେଖିଲେ ମୟୂର ନାଚେ। ନାଚିଲା ବେଳେ ତାର ପୁଚ୍ଛ ମେଲାଇ ଦିଏ। ଏହା ବହୁତ ସୁନ୍ଦର ଦେଖାଯାଏ। ଏହା ବହୁତ ଆକର୍ଷକ। ଏହା ପୃଥିବୀର ସବୁଠାରୁ ସୁନ୍ଦର ପକ୍ଷୀ, ତେଣୁ ଏହା ଭାରତର ଜାତୀୟ ପକ୍ଷୀ। ଏହାକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଧନ୍ୟବାଦ ସହିତ ପ୍ରତିମା ନାୟକ। ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।